ସମ୍ଭାବ୍ୟ ପ୍ରଳୟଙ୍କାରୀ ବାତ୍ୟା ଫନିକୁ ଦୃଷ୍ଟିରେ ରଖି ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ବୁଧବାର ଦିନ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାର ସମସ୍ତ ସରକାରୀ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ମୁଖ୍ୟତଃ ବାତ୍ୟା ଆସିବା ସମୟରେ ଓ ଯିବା ପରେ ହୋଇଥିବା କ୍ଷୟକ୍ଷତିର ତୁରନ୍ତ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଆସନ୍ତା 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ବିଦ୍ୟାଳୟ ତଥା ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ସେହିପରି ମୟୁରଭଞ୍ଜ ଜିଲ୍ଲାର ବିଶେଷ କରି ବାରିପଦା, ବଡ଼ସାହି, ରାସଗୋବିନ୍ଦପୁର, ବେତନଟୀ ଓ ମୁରୁଡ଼ା ଆଦି ଅଞ୍ଚଳ ବାତ୍ୟାରେ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏହି ଅଞ୍ଚଳରେ ଉଭୟ ବାତ୍ୟା ଓ ବନ୍ୟାର ମୁକାବିଲା ପାଇଁ ବନ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରିବା ସହ ଏଠାରେ ଆଶ୍ରୟ ନେଉଥିବା ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ, ପାନୀୟ ଜଳ ଓ ବିଜୁଳିର ବନ୍ଦୋବସ୍ତ କରିବା ପାଇଁ ସମ୍ପୃକ୍ତ ବିଡିଓ ଓ ତହସିଲଦାରଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ବନ୍ୟାର ସମ୍ଭାବନା ଥିବାରୁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ତୁରନ୍ତ ସେଠାରୁ ସ୍ଥାନାନ୍ତରିତ କରିବା ପାଇଁ ସୂଚନା ଦିଆଯାଇଛି। ତା ସହିତ ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ଆଦେଶ ଦିଆଯାଇଛି। ଅନ୍ୟପକ୍ଷରେ 29 ତାରିଖ ଦିନ ସମାପ୍ତ ହୋଇଥିବା ନିର୍ବାଚନରେ ବ୍ୟବହୃତ ହୋଇଥିବା ଇଭିଏମ୍ ମେସିନ୍ଗୁଡ଼ିକ ଯେପରି ଏହି ବାତ୍ୟାରେ କୌଣସି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ଜିଲ୍ଲାପାଳ ବିଶେଷ ଭାବେ ଧ୍ୟାନ ଦେଇଛନ୍ତି। ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ହଁ, जो ସାଇକ୍ଲୋନ୍ ଫନି 3 ତାରିଖରେ ଆଫ୍ଟରନୁନ୍ରେ ଓଡ଼ିଶା କୋଷ୍ଟ ଲାଇନ୍ରେ ଲ୍ୟାଣ୍ଡ କରିବ ଆଉ ତାପରେ ଉତ୍ତର ଦିଶାକୁ ବଢ଼ିକରି ୱେଷ୍ଟ ବେଙ୍ଗଲକୁ ଯିବ। ଆଉ ତାର ଯେଉଁ ପାଥ୍ ଅଛି, ସେ ପାଥ୍ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରୁ ହେଇକି ଯିବ। ଆଉ ଆମ ମୟୁରଭଞ୍ଜ ଜିଲ୍ଲାକୁ ବି ଆଲର୍ଟ କରାଯାଇଛି କି ସେ ହାଇ ସ୍ପିଡ଼ ୱିଣ୍ଡ ଆଣ୍ଡ ରେନ୍ରେ ମୟୁରଭଞ୍ଜ ଜିଲ୍ଲା ବି ଏଫେକ୍ଟେଡ଼ ହେଇପାରିବ। ସୋ ଆମେ ଆଜି ସବୁ ଜିଲ୍ଲା ଲେଭେଲ୍ ଅଫିସର୍ସ ସମସ୍ତଙ୍କ, ସିନିୟର ଅଫିସର୍ସ ସମସ୍ତଙ୍କ ସହିତ ଆଜି ମିଟିଂ କରାଯାଇଛି, ପ୍ରିପାରେଟରୀ ମିଟିଂ, ଆଣ୍ଡ ସବୁ ଡିପାର୍ଟମେଣ୍ଟକୁ ଆଲର୍ଟ କରାଯାଇଛି କି ତାଙ୍କ ତରଫରୁ ସବୁ ବ୍ୟବସ୍ଥା କରିକି ରଖିବେ। ଯେତେ ବି ଭଲନେରେବଲ୍ ଏରିଆ ଅଛି ଯେଉଁଥିରେ କି ଫ୍ଲଡ଼ିଂ ହେଇପାରେ ଡ୍ୟୁ ଟୁ ହେଭି ରେନ୍ସ, ଆମେ ତାକୁ ଆଇଡେଣ୍ଟିଫାଇ କରିଛୁ। ଆଉ ସବୁ ଏରିଆରେ ସାଇକ୍ଲୋନ୍ ଏବଂ ଫ୍ଲଡ୍ ସେଲ୍ଟର ହୋମ୍ ଯେଉଁ ଆମର ଅଛି, ତାକୁ ଆମେ ପ୍ରିପେୟାର କରିବୁ। ଆଉ ଯେକୌଣସି ଜାଗାରେ ଏମିତି ସିଚୁଏସନ୍ ହେବ, ଆମେ ଲୋକଙ୍କୁ ଏଭାକୁଏଟ୍ କରିକି ସେଲ୍ଟରକୁ ଆଣିବୁ। ସେଥିରେ ଯାହା ବି ବ୍ୟବସ୍ଥା ଅଛି, ପିଇବା ପାଣି, ଖାଇବା, ମେଡ଼ିସିନ ସବୁ ବ୍ୟବସ୍ଥା କରିବା ପାଇଁ ସମସ୍ତ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ତା ଛଡ଼ା ଇଲେକ୍ଟ୍ରିସିଟି ଯଦି ଡିସରପ୍ଟ ହେବ, ତାକୁ କେମିତି ଆମେ ଜଲ୍ଦି ସେ ଜଲ୍ଦି ରିଷ୍ଟୋର କରିପାରିବା, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ଆଉ ଯଦି ଗଛ ପଡ଼ିବା ଯୋଗୁଁ ଯଦି ରୋଡ଼ ବ୍ଲକ୍ ହେଉଛି, ତାକୁ କେମିତି ଆମେ ଜଲ୍ଦି ସେ ଜଲ୍ଦି କ୍ଲିୟର କରିପାରିବା, ତା ପାଇଁ ବି R&B, RD ଏବଂ ଫାୟାର ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ଆମେ ପଲିଥିନ୍ ସଫିସିଏଣ୍ଟ ମାତ୍ରାରେ ଆମେ ରଖିଛୁ, ତାକୁ ସବୁ ତହସିଲ ପଏଣ୍ଟକୁ ଡେଲିଭର କରାଯିବ। ଯଦି ଆହୁରି ବେଶୀ ଦରକାର ପଡ଼ିଲେ ଆମେ ଡିପାର୍ଟମେଣ୍ଟ ତରଫରୁ ତାକୁ ମଗାଇବା। ସୋ ସବୁ ପ୍ରସ୍ତୁତି ଆମ ତରଫରୁ କରାଯାଇଛି and we are ready to face any eventual.
Sir, ଏଭିକୁଏଟ୍ ଆଗରୁ କରାହେବ ନା ସାର୍ ପରିସ୍ଥିତି ଦେଖିକି କରାହେବ? ଏଭିକୁଏଟ୍ ଆଗରୁ କରାହେବ ନା ପରିସ୍ଥିତି ଦେଖିକି କରାହେବ?
ଇଭାକୁଏସନ୍?
ତଳା
ନାଇଁ, ଇଭାକୁଏସନ୍ ପରିସ୍ଥିତି ଦେଖିକରି ନାହିଁ, ଆମେ ନିଜ ତରଫରୁ ଏଜ୍ ଏ ପ୍ରିକସନାରୀ ମେଜର ଯେଉଁ ଯେଉଁ ଭଲନେରେବଲ୍ ଏରିଆ ଅଛି, ସ୍ପେଶାଲି ବଡ଼ସାହି, ବେତନଟି ଏବଂ ବାରିପଦା ପାଖାପାଖି ଯେଉଁ ଏରିଆ ଅଛି, ଯେଉଁ ବାଲେଶ୍ୱର ଆଡ଼ଜଏନିଂ ଏରିଆ, ତାକୁ ଆମେ ଫୋକସ୍ କରିକି ଯେଉଁ ଲୋ ଲାଇଂ ଏରିଆ ଅଛି, ସେଥିରେ ଆମେ ନିଜ ତରଫରୁ ଇଭାକୁଏସନ୍ କରିବା, ପରିସ୍ଥିତି ଦେଖିକିରି ନାହିଁ।
Thank you.